ନମସ୍କାର, ମୁଁ ପ୍ରେକ୍ଷା ସେଠୀ। ସଚେତନ ଟାଇମ୍ସକୁ ଆପଣଙ୍କୁ ସ୍ୱାଗତ। ସ୍ୱଚ୍ଛତା ଅଭିଯାନରେ କିନ୍ନରମାନଙ୍କ ଯୋଗଦାନ। ମୋଦି ସରକାରଙ୍କ ନେତୃତ୍ୱରେ ଚାଲିଥିବା ସ୍ୱଚ୍ଛତା ଅଭିଯାନରେ କିନ୍ନରମାନଙ୍କର ଯୋଗଦାନ। ବାଲୁଗାଁ ଏନ୍ଏସି ସ୍ଥିତ ଚିଲିକା କୂଳ ସଫେଇ କାର୍ଯ୍ୟକ୍ରମ। ଓଡ଼ିଶା ପ୍ରଦେଶ ଖୋର୍ଦ୍ଧା ଜିଲ୍ଲାର ଚିଲିକା ନିର୍ବାଚନ ମଣ୍ଡଳୀ ସ୍ଥିତ ବାଲୁଗାଁ ଏନ୍ଏସି ସଂଲଗ୍ନ ଚିଲିକା କୂଳରେ ସଫେଇ କାର୍ଯ୍ୟକ୍ରମ ଓ ପ୍ଲାଷ୍ଟିକ ମୁକ୍ତ ଚିଲିକା କାର୍ଯ୍ୟକ୍ରମରେ ବାଲୁଗାଁ କଲେଜ ରୋଡ ସ୍ଥିତ ମାୟାନଗରୀରେ ରହୁଥିବା କିନ୍ନରମାନେ ସାମିଲ ହୋଇଛନ୍ତି। ଚିଲିକା ପାର୍ଶ୍ୱରେ ପଡ଼ିଥିବା ପ୍ଲାଷ୍ଟିକ ଅଳିଆ ଆବର୍ଜନାକୁ ଆଜତା 20/1/2024 ଶନିବାର ସକାଳ 7 ଘଣ୍ଟିକା ଠାରୁ 9 ଘଣ୍ଟିକା ପର୍ଯ୍ୟନ୍ତ ଦୀର୍ଘ 2 ଘଣ୍ଟା ସଫେଇ କାର୍ଯ୍ୟକ୍ରମ ଚଲେଇଥିଲେ। ଖଡ଼ିକା ଝାଡ଼ୁରେ ଅଳିଆ ଆବର୍ଜନାକୁ ଓଳେଇ ଚିଲିକା ପାଖରୁ ବାହାରକୁ ବାହାର କରୁଥିଲେ। ଭାରତ ସରକାରଙ୍କ ସ୍ୱଚ୍ଛ ଭାରତ, ଓଡ଼ିଶା ସରକାରଙ୍କ କ୍ଲିନ୍ ଓଡ଼ିଶା ଓ ପ୍ଲାଷ୍ଟିକ ମୁକ୍ତ ଚିଲିକା ଉକ୍ତ କାର୍ଯ୍ୟକ୍ରମକୁ ମାୟାନଗରୀର କିନ୍ନରମାନେ ସାକାର କରିଛନ୍ତି। ପରିବେଶ ସୁରକ୍ଷା ଜୀବନ ରକ୍ଷା, ସ୍ୱଚ୍ଛତା ହିଁ ପବିତ୍ରତା। କିନ୍ନରମାନଙ୍କ ଉକ୍ତ କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରିଛନ୍ତି। ପ୍ଲାଷ୍ଟିକ ପଦାର୍ଥ ଯଥା ପ୍ଲାଷ୍ଟିକ ବୋତଲ ଓ ପଲିଥିନ୍ ଏସବୁ ଚିଲିକାରେ ପଡ଼ିବା ଦ୍ୱାରା ଜଳଚର ପ୍ରାଣୀଙ୍କ ଉପରେ ବିପଦ ସୃଷ୍ଟି କରିଥାଏ। ଆସନ୍ତୁ, ଆମେ ମିଳିମିଶି ସମସ୍ତେ ପ୍ଲାଷ୍ଟିକ ନିର୍ମିତ ପଲିଥିନ୍ ବ୍ୟବହାର ନ କରିବା ପାଇଁ ସଂକଳ୍ପ ନେବା। ପ୍ଲାଷ୍ଟିକ ଆବର୍ଜନା ମୁକ୍ତ ଭାରତ ଆମ ସମସ୍ତଙ୍କର ଦାୟିତ୍ୱ। ପ୍ଲାଷ୍ଟିକ ଆବର୍ଜନା ଦ୍ୱାରା ଆମ ପରିବେଶ ବହୁତ ମାତ୍ରାରେ ପ୍ରଦୂଷିତ ହେଉଛି। ସରକାରଙ୍କ ନିୟମ ମାନିବା ଆମ ସମସ୍ତଙ୍କର ଦାୟିତ୍ୱ। ଆମ ଦାୟିତ୍ୱରୁ ଆମେ କେବେ ବି ଓହରି ଯିବା ନାହିଁ। ଆମ ସୁରକ୍ଷା ଆମ ହାତରେ। ଉକ୍ତ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ସମସ୍ତ କିନ୍ନରମାନଙ୍କୁ ସଚେତନ ଟାଇମ୍ସ ତରଫରୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।